ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ଖଣତ ଗାଁରେ ଚୋରି ସନ୍ଦେହରେ ଏକ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ମମ ଭାବେ ପିଟା ଯାଇଥିଲା। ପୀଡ଼ିତ ଯୁବକ ତୋଫା ନାୟକ ଭୀମପୁର ଗାଁର ବାସିନ୍ଦା ଥିଲେ। 28 ତାରିଖରେ ସେ କୌଣସି କାମରେ ଖଣଦ ଯାଇଥିବା ବେଳେ ଗାଁର କିଛି ଲୋକ ତାଙ୍କୁ ଚୋର ସନ୍ଦେହରେ ଧରି ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ପରେ ବାଣପୁର ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା ଏବଂ ପରିବାର ଲୋକଙ୍କୁ ଡାକି ଛାଡ଼ି ଦେଇଥିଲା। କିନ୍ତୁ ଗୁରୁତର ଆଘାତ କାରଣରୁ ସେହି ରାତିରେ ତୋଫାନଙ୍କ ରକ୍ତବାନ୍ତି ହୋଇଥିଲା ଓ ଅବସ୍ଥା ଗମ୍ଭୀର ହୋଇଯାଇଥିଲା। ପ୍ରଥମେ ବାଣପୁରରେ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପତ୍ନୀ ସସ୍ମିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରୁଛି। ଘଟଣାଟି ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଏକ ଗୁରୁତର ଘଟଣା, ଯେଉଁଠାରେ ଆଇନକୁ ହାତରେ ନେବାର ପରିଣାମ ମାରାତ୍ମକ ହୋଇଛି।
First of all, allegation is completely false, fabricated. ଏରେ କିଛି ତଥ୍ୟ ନାହିଁ। ତା ଉପରେ ମୁଁ ଆପଣଙ୍କୁ ବ୍ରିଫରେ ଇନଫର୍ମେସନ ଦେଇଦଉଛି। କାଲି 3:45, 4:48, ମାନେ 4:45 ପାଖାପାଖି ଆମକୁ 112 କଲ୍ ଆସିଥିଲା କି ଗୋଟେ ଭିଲେଜରେ under Banpur police station on suspicion of theft ଗୋଟେ ପିଲାକୁ ଏମାନେ ଅଟକାଇ। ବାଣପୁର ପୋଲିସ ସ୍ପଟରେ ପହଞ୍ଚିଛନ୍ତି, ସେ ପିଲାକୁ ଉଠାଇକି ଥାନା ଆଣିଛନ୍ତି। ରେସ୍କ୍ୟୁ କରିକି ଥାନାରେ ଯେତେବେଳେ ଆସିଛନ୍ତି, ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ରିପୋର୍ଟ ଇନଫର୍ମ କରିଛନ୍ତି। ଫ୍ୟାମିଲି ମେମ୍ବର୍ସ ରାତିରେ 8ଟାରେ ପହଞ୍ଚିଛନ୍ତି। ତାଙ୍କର ଫ୍ୟାମିଲି ସାଇଡର ତାଙ୍କର କହି କି ପିଲା ମାନସିକ କଣ୍ଡିସନ ବହୁତ ସମୟରୁ ଟିକେ ଠିକ ରହୁନି ଆଉ କିଛି ନାହିଁ। ଆମ ସାଇଡରୁ ତାଙ୍କୁ କେସ୍ କରିବା ପାଇଁ ଅଫର କରିଥିଲେ। ଆଉ ଆମ ପାଖରେ ସିସିଟିଭି ଫୁଟେଜ ମିଳିଛି, ପିଲା ପୁରା ସୁସ୍ଥ ଅବସ୍ଥାରେ ଥିଲା। 8:30ରେ ଥାନାରୁ ତାଙ୍କର ମାତା ଆଉ ତାଙ୍କର ପିତା ତାଙ୍କୁ ଭଲ ଅବସ୍ଥାରେ ନେଇଯାଇଛନ୍ତି। ତାଙ୍କ ମୋ ପାଖରେ ଫଟୋ ବି ଅଛି ଯେ ଆମେ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଲୋକଙ୍କୁ ପ୍ରସ୍ତୁତ କରିଛି। ପ୍ଲସ୍ ଆମ ପାଖରେ ଜିମାନାମା ଯେ ରିଟର୍ଣ୍ଣରେ ତାଙ୍କ ଫାଦର ସାଇଡ ଅଛି, ତାଙ୍କ କପି ବି ଅଛି। ତାଙ୍କ ବାପା ଆମର ଓଡ଼ିଆରେ ଲେଖି ବି କି ସୁସ୍ଥ ଅବସ୍ଥାରେ ତାଙ୍କୁ ନେଇଯାଉଛନ୍ତି କରିକି। ତାପରେ ସେ ପିଲା କେବେ ବି ଥାନାରେ ଆସିନାହାନ୍ତି। କଟୁ ଆଜି ସକାଳେ 6ଟାରୁ 6:20 ଭିତରେ ସେମାନେ CHC Banpur ଯାଇଥିଲେ। ସେଇଠି ଯେ ଡକ୍ଟର ପ୍ରେଜେଣ୍ଟ ଥିଲେ, ସେ ବି କ୍ଲିୟର କଟ୍ ପଚାରିଛନ୍ତି କି କିଏ କଣ ବାଡିଆ ପିଟା କରିଛନ୍ତି କି। ସେମାନେ କ୍ଲିୟର କଟ୍ ମନା କରିଛନ୍ତି, କହିଛନ୍ତି କି ପିଲାକୁ ଟିକେ ଆଲକୋହଲ ଆଡିକ୍ସନ ଅଛନ୍ତି, ମେ ବି ସେ କିଏ ଗୋଟେ ପଡିଯାଇଥିବ। ତାପରେ ବେଟର ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ନେଇଯାଇଛନ୍ତି। ତାଙ୍କୁ ଭୁବନେଶ୍ୱରରେ 9:20 ପାଖାପାଖି ପହଞ୍ଚିଛନ୍ତି। ତାଙ୍କୁ 10:25ରେ ଡ୍ୟୁରିଂ ଟ୍ରିଟମେଣ୍ଟ ଡିକ୍ଲେୟାର ଡେଡ୍ କରିଛନ୍ତି। This is ଏ ପୁରା କେସରେ। ଆଉ ସେ ଯିଏ କହୁଥିଲେ କୋଉ ଗାଡି ଯାଇଛନ୍ତି, ସେ 100 ଗାଡି ଆମ୍ବୁଲାନ୍ସରେ ଯାଇଛନ୍ତି। ତ ଏ କେସରେ ପୁଲିସର କିଛି ବି ରୋଲ ନାହିଁ। Police is nowhere involved. Some motivated ଲୋକମାନେ ତାଙ୍କର ନିଜର ଜିନିଷ ଚଲାଇବା ପାଇଁ ଏମିତି ଅନନେସେସରି, ଯେରେ କିଛି ଇସ୍ୟୁ ନାହିଁ, ତା ଉପରେ ଇସ୍ୟୁ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କର ପ୍ରପର ଖଣ୍ଡନ କରୁଛନ୍ତି। It's a fabricated false allegation. ତାଙ୍କ ଭିତରେ କିଛି ବି ସତ୍ୟତା ନାହିଁ। ଆମ ପାଖରେ ସିସିଟିଭି ଅଛନ୍ତି। We are having all digital evidence and even eye witnesses are also we are having. So we are not having, we are in the
ମୋ ନାଁ ସସ୍ମିତା ନାୟକ।
ଯେ ମରିଛନ୍ତି ସେ କ'ଣ ହେବେ?
ମୋ ସ୍ୱାମୀ।
କ'ଣ ହେଇଛି ଘଟଣା?
ଘଟଣାଟା କ'ଣ ହେଉଛି, ମୁଁ ଭୁବନେଶ୍ୱର ଅଛି, ମୁଁ ଏ ବିଷୟରେ କିଛି ଜାଣିନି। ମୋ ଶାଶୁ ଶ୍ୱଶୁର ମୋତେ ଫୋନ୍ କରିକି କହିଲେ ଯେ ତୋ ସ୍ୱାମୀକି ମାଡ଼ ଦେଇଛି ଖଣତରେ, କ'ଣ ପିଲା ଚୋରି କରିକି ବୋଲି କହିଛନ୍ତି। ଯେହେତୁ ସେମାନେ ଯେତେବେଳେ ବାଡ଼େଇଛନ୍ତି, ଥାନାକୁ ଆଣିକି କେସ୍ କରିଛନ୍ତି। କ'ଣ ଆଉ କହିବୁ? ନ୍ୟାୟ ଦରକାର। ମୋ ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋ ସ୍ୱାମୀ ମରିଗଲା, ବାଡ଼େଇ ବାଡ଼େଇକା ମାରିଦେଇଛନ୍ତି ନା ଗାଁ ଲୋକ। ଗାଁ ଲୋକ ଥାନା ଯେବେ ବୁଝିଲେନି କ'ଣ ତ।
କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ ବାଡ଼େଇଲା? ପିଲା ଚୋରି କେସ୍ରେ ବାଡ଼େଇছে। ଆପଣ ତଦନ୍ତ କରନ୍ତୁ, କିଏ ବାଡ଼େଇଛନ୍ତି, ପୁଲିସ ବାଡ଼େଇଛନ୍ତି କି ଗାଁ ଲୋକ ବାଡ଼େଇଛନ୍ତି, ମୁଁ ଜାଣିନି ନା ସେ ବିଷୟରେ। ତମେ ତଦନ୍ତ କରନ୍ତୁ କିଏ ମାରିଛି ବୋଲି। ମୁଁ ଏତିକି।
ଆପଣଙ୍କ ପରିବାର ଲୋକ ନେଲା ଆସକୁ କିଛି ଲେଖି ନେଇଛନ୍ତି ଆମ ପୁଅ ଠିକ ଠାକ ଅଛି। ତଥାପି ପୁଲିସ କହିଛି କି ଏମାନଙ୍କୁ ଟ୍ରିଟମେଣ୍ଟ କର, ନଚେତ କିଛି ଇଏ ପାଇଁ ଦିଅ, ଏଫଆଇଆର ଦିଅ।
ଗାଁ
ଆପଣ ପରିବାର ନେଇଛନ୍ତି, ରାତିରେ କ'ଣ ହେଇଗଲା ଯେ ଆପଣ ସକାଳୁ ତାକୁ ମେଡିକାଲ ଜଣେଇଲେ କେମିତି?
ରାତିରେ ପୁରା ସାଂଘାତିକ ହେଲେ, ଯୋଉ ଯେହେତୁ ମାରିସନି, ମାନେ ପୁରା କ'ଣ କି ସାଂଘାତିକ ହେଇଯାଇଛି, ମେଡିକାଲ ନେଲା ଆସିକି ମରିଯାଇଛି।
ରାତି ଯାକ କ'ଣ ହେଲା ଆପଣ ଜାଣିପାରିଲେ?
ରାତି ଯାକ ମୁଁ ଜାଣିନି।
ପୋଲିସ କେତେବେଳେ ବାଡ଼େଇଲା?
ପୋଲିସ ବାଡ଼େଇସନି କି ପବ୍ଲିକ ଲୋକ ବାଡ଼େଇସନି, ମୁଁ ସେ ବିଷୟରେ ଜାଣିନି। ସ୍ୱାମୀକି ବି ବାଡ଼େଇସନି, ଚୋର କେସରେ ପକେଇକି ବାଡ଼େଇସନି ନା, ବାଡ଼େଇ ବାଡ଼େଇକା ମାରି ଦେଇସନି, ଆଉ କ'ଣ କହିବି?
ଆମ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଗଲାଣି, ମୋତେ ଦେଖିବ କିଏ?
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।